ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆରମ୍ଭ ହେଲା ତୃତୀୟ ବିଶ୍ୱଯୁଦ୍ଧ। ଯୁଦ୍ଧ ମୈଦାନକୁ ଓହ୍ଲାଇଲା ରୁଷିଆ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଇରାନକୁ ରୁଷିଆର ସହାୟତା ଆମେରିକାରେ ଉତ୍ତେଜନା ସୃଷ୍ଟି କରିଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଦୂତଙ୍କ ମାଧ୍ୟମରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଏକ ବାର୍ତ୍ତା ପଠାଇଥିଲେ, ଇରାନ ଠାରୁ ଦୂରେଇ ରହିବା ପାଇଁ, ଆମେରିକା ବିରୁଦ୍ଧରେ ଇରାନକୁ କୌଣସି ସହାୟତା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, କୋଉଠି ନା କୋଉଠି ରୁଷିଆ ଇରାନକୁ ସମର୍ଥନ କରୁଛି ବା ସହଯୋଗ କରୁଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସ୍ୱତନ୍ତ୍ର ଦୂତ ଷ୍ଟିଭ ୱିଟକଫ ଇରାନକୁ ଟାର୍ଗେଟିଂ ସୂଚନା କିମ୍ବା ଅନ୍ୟାନ୍ୟ ସହାୟତା ପଠାଇବାରୁ ନିବୃତ୍ତ ରହିବାକୁ ରୁଷିଆକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଆପଣ ଜାଣି ରଖିବା ଉଚିତ ଯେ ରୁଷିଆ ଇରାନ ବିରୁଦ୍ଧରେ ଯୁଦ୍ଧରେ କାହାକୁ ବି ସିଧାସଳଖ ସମର୍ଥନ କରୁନାହିଁ, ତଥାପି ଏହା ପରୋକ୍ଷ ଭାବରେ ସହାୟତା କରୁଛି। ଯେତେବେଳେ ଆମେରିକା ଏ ବିଷୟରେ ଜାଣିଲା, ତାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟେନସନରେ ପଡ଼ିଗଲେ। ଆମେରିକା ଜାଣିବାକୁ ପାଇଲା ଯେ ରୁଷିଆ ଇରାନକୁ ଆମେରିକୀୟ ସାମଗ୍ରୀ ଘାଟି ଉପରେ ପ୍ରକୃତ ସମୟ ଗୁପ୍ତ କଥା ଯୋଗାଇ ଦେଉଛି। ଆମେରିକା ସେନା କେଉଁଠି କେଉଁଠି ରହିଛନ୍ତି, କୋଉଠୁ କ'ଣ କରୁଛନ୍ତି, ଏସବୁ ତଥ୍ୟ ରୁଷିଆ ଇରାନକୁ ଯୋଗାଇ ଦେବା କଥା ଆମେରିକା କୁଆଡ଼େ ଜାଣିବାକୁ ପାଇଛି, ଯାହାଫଳରେ ଇରାନ ଆମେରିକାର ସାମରିକ ଘାଟି ବିରୁଦ୍ଧରେ ସଠିକ ଆକ୍ରମଣ କରିଥିଲା। ପୂର୍ବରୁ ଯେଉଁ ଟାର୍ଗେଟ କିଲିଂ ଗୁଡ଼ିକ ହୋଇଥିଲା ବା ଇରାନ ଯେଉଁ ଆକ୍ରମଣ କରିଥିଲା, ବିଭିନ୍ନ ସ୍ଥାନରେ ଇରାନ ପକ୍ଷରୁ ଯେଉଁ ଆକ୍ରମଣ କରାଯାଇଛି ଏବଂ ବିଶେଷ କରି ସାମରିକ ଘାଟି ଯେଉଁଠି ଯେଉଁଠି ଆମେରିକାର ସେନା ବା ଇସ୍ରାଏଲର ସେନା ରହିଥିଲେ, ସେ ସମସ୍ତ ଅନେକ ଗୁଡ଼ିଏ ଘାଟି ଉପରେ ଆକ୍ରମଣ ଇରାନ କରିଥିଲା, ଯାହାକୁ ନେଇ ବର୍ତ୍ତମାନ ବଡ଼ ତଥ୍ୟ ଆସୁଛି। ସେ ସୂଚନା ରୁଷ ଦେଇଥିବା ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ବହୁତ ମଧ୍ୟ କ୍ଷତି ହୋଇଛି ଇସ୍ରାଏଲ ଏବଂ ଆମେରିକାର। ରୁଷିଆର କାର୍ଯ୍ୟକଳାପ ବିଷୟରେ ଜାଣିବା ପରେ ଆମେରିକା ରୁଷିଆକୁ ତେହେରାନ ଠାରୁ ଦୂରେଇ ରହିବା ଏବଂ ସେମାନଙ୍କୁ କୌଣସି ସୂଚନା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ ସ୍ପଷ୍ଟ ବାର୍ତ୍ତା ଦେଇଥିଲା। ଏ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ୱିଟକଫ ଏବଂ ଏହା ମଧ୍ୟ କହିଛନ୍ତି, ଯଦିଓ ରୁଷିଆ ସହାୟତା ଇରାନକୁ କୌଣସି ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁନାହିଁ କିମ୍ବା ଏହି ଯୁଦ୍ଧକୁ ପ୍ରଭାବିତ କରୁନାହିଁ, ଯଦି ରୁଷ ଏପରି ଭାବରେ ଇରାନକୁ ସମର୍ଥନ ଜାରି ରଖେ, ତେବେ ଆମେରିକା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇପାରେ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ୟୁକ୍ରେନ ବିରୁଦ୍ଧରେ ରୁଷ ଯୁଦ୍ଧ ଜାରି ରଖିବା ପାଇଁ ରୁଷିଆ ଇରାନ ସହିତ ତାର ସମ୍ପର୍କକୁ ମଜବୁତ କରିଛି। ରୁଷ ଇରାନରୁ କ୍ଷେପଣାସ୍ତ୍ର ଏବଂ ଅନ୍ୟ ଡ୍ରୋନ୍ ମଧ୍ୟ ପାଏ। ତେଣୁ ରୁଷ ଇରାନକୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରେ, ଯାହା ଏହାର ପରମାଣୁ କାର୍ଯ୍ୟକ୍ରମ ଏବଂ ହମାସରେ ଥିବା ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଯୋଗୁଁ ଆନ୍ତର୍ଜାତୀୟ ସ୍ତରରେ ବିଚ୍ଛିନ୍ନ ହୋଇଛି। ତେଣୁ ରୁଷ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକୀୟ ଆକ୍ରମଣକୁ ନିନ୍ଦା କରିଛି ଏବଂ ଖାମନେଇଙ୍କ ମୃତ୍ୟୁ ପାଇଁ ସମବେଦନା ମଧ୍ୟ ପ୍ରକାଶ କରିଛି। କିନ୍ତୁ ଇଏ ଏକ ବଡ଼ ଚିତ୍ର, ଯଦି ରୁଷ ଭିତରେ ଭିତରେ ଇରାନକୁ ସମର୍ଥନ କରୁଛି, ଯଦିଓ କୌଣସି ଖୁଲମଖୁଲା ଭାବରେ ସମର୍ଥନ ବର୍ତ୍ତମାନ ସୁଦ୍ଧା ଜଣାଇ ନାହିଁ, କିନ୍ତୁ ଏ ଯେଉଁ କାର୍ଯ୍ୟକଳାପ ହଉ, ଇସ୍ରାଏଲ ଏବଂ ଆମେରିକାର ଯେଉଁ ଆକ୍ରମଣ ଇରାନ ଉପରେ ଜାରି ରହିଛି, ତାହାକୁ ନେଇ ରୁଷ ଯଦିଓ ନିନ୍ଦା କରିଛି, କିନ୍ତୁ ଯଦି ରୁଷ ଖୁଲମଖୁଲା ଭାବରେ ଇରାନକୁ ସମର୍ଥନ ଜଣାଇ ଯୁଦ୍ଧ ମୈଦାନକୁ ଓହ୍ଲାଇ ଆସେ, ତେବେ ଆଗାମୀ ଦିନରେ ଏହା ତୃତୀୟ ବିଶ୍ୱଯୁଦ୍ଧ ହେବା ଫାଇନାଲ। କାରଣ ଦୁଇ ମହାଶକ୍ତି ଯେତେବେଳେ ପରସ୍ପର ପ୍ରତି ଲଢ଼ିବେ ବା ଜବାବ ଦେବେ, ସେତେବେଳେ ବିଶ୍ୱର ଅବସ୍ଥା କ'ଣ ହେବ, ତାକୁ ନେଇ ବିଶେଷଜ୍ଞଙ୍କର ଚିନ୍ତା। କିନ୍ତୁ ରୁଷ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଖୁଲମଖୁଲା ସମର୍ଥନ ବା କୌଣସି ଖୁଲମଖୁଲା ଭାବରେ ଯୁଦ୍ଧ ମୈଦାନକୁ ରୁଷିଆ ସେନା ହଉ, କୌଣସି ପଣ୍ଡୁପି ହଉ, ଯଦିଓ ଆସିନାହିଁ, ତଥାପି ଇରାନକୁ ପରୋକ୍ଷ ଭାବରେ ସମର୍ଥନ ଜଣାଉଛି ରୁଷ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।